ରେସିପି ହେଉଛି ଆରିସା ପିଠା। ସାଧାରଣତଃ ଆମେମାନେ ଘରେ ଆରିସା ପିଠାକୁ ଜନ୍ତି କରି କରିଥାଉ। ଆଜି ମୁଁ ବହୁତ ଇଜିରେ ଆପଣମାନଙ୍କୁ ଆରିସା ପିଠା କରି ଦେଖେଇବି। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଆ ଘିଅ, ଚିନି, ନଡ଼ିଆ କୋରା, ରାଶି, ଗୁଜୁରାତି ଗୁଣ୍ଡ। ଏହି ଚାଉଳ ଚୁନା ପ୍ରସ୍ତୁତି ପାଇଁ ମୁଁ ଏହି ଚାଉଳକୁ ପ୍ରଥମେ 4 ଘଣ୍ଟା ବତୁରେଇ ରଖି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଚୁନା କରିଦେଇଛି। ଏହି ଚୁନା ବେଶୀ ଚିକଣ କରିବେ ନାହିଁ। ଏଇ ଚୁନା ଯେଭଳି ଭାବରେ ସୁଜି ଯେଭଳି ସୁଜିର ଦାନା ଭଳି ରହିବ। ରେଡ଼ି କରିବା ଆମର ଆରିସା ପିଠା। ସେଥିପାଇଁ ମୁଁ ଚାଉଳ ଚୁନାରେ ପ୍ରଥମେ ଚିନି ଆଡ଼୍ କରୁଛି, ନଡ଼ିଆ, 4ଟି ଗୁଜୁରାତି ଯାହାକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି, ତାକୁ ଗୋଳେଇ ଦେବା ଏବଂ ଗୋଳେଇ ସାରିଲା ପରେ ଏହି ମିଶ୍ରଣକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ରଖିବା। ଦେଖନ୍ତୁ, ଚିନି, ନଡ଼ିଆ, ଗୁଜୁରାତି ଇତ୍ୟାଦିର ମିଶ୍ରଣକୁ ମୁଁ କ'ଣ କରୁଛି ନା ପ୍ରେସ୍ କରିଦେବି। ତାକୁ 2 ଘଣ୍ଟା ପାଇଁ କଭର କରି ରଖିଦେବି। 2 ଘଣ୍ଟା ହେଇଗଲାଣି। ଏବେ ଆମେ ଏହି ଚାଉଳ ଚୁନାକୁ ଭଲ ଭାବରେ ଚକଟି ଦେବା। ଚକଟିବା ସମୟରେ ହାଫ୍ ଚାମଚ ଗୁଆ ଘିଅକୁ ପକେଇ ତାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଆରିସା ରେଡ଼ି କରିବା। ବର୍ତ୍ତମାନ ଆମେ ଆରିସା ପ୍ରସ୍ତୁତ କରିବା। ତ ସେଥିପାଇଁ ଛୋଟିଆ କଦଳୀ ପତ୍ରଟେ ମୁଁ ନେଇଛି। ତା ଉପରେ ମୁଁ ଅଳ୍ପ ରାଶି ଖେଳିକି ପକେଇଛି। ଏବେ ଦେଖନ୍ତୁ, ଆମର ଯେଉଁ ଚାଉଳ ଚୁନା, ନଡ଼ିଆ ଆଉ ଚିନି ଯେଉଁ ମିଶ୍ରଣ ଥିଲା ସେସବୁକୁ ଭଲ ଭାବରେ ଏବେ ମୁଁ ଉପର ପଟେ ରାଶି ଖେଳି ପକାଉଛି, ଯେଉଁଦ୍ୱାରା କି ଆମର ଆରିସାଟି ଖୁବ୍ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମେ ଆରିସାକୁ ଛାଣିବା। ଦେଖନ୍ତୁ, ଏଇଭଳି ଭାବରେ ଆରିସାକୁ ଆମେ ହୋଇ ଆସିଲାଣି। ଏବେ ଏଇ ଆରିସା ଗୁଡ଼ିକୁ ଆମେ ଲେଉଟାଇ ଦେବା। ଏଇଭଳି ଭାବରେ ଅନ୍ୟ ଆରିସା ଗୁଡ଼ିକୁ ମଧ୍ୟ ଆମେ ତିଆରି କରିନେବା, ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଭଳି ସେପ୍ର ମଧ୍ୟ ଆରିସା ତିଆରି କରିପାରିବେ, ଯାହାକି ଆମକୁ ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବରେ ଅନ୍ୟ ଆରିସା ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆରିସା ପିଠା। ଆଉ ବହୁତ ଇଜି ପ୍ରୋସେସରେ ମଧ୍ୟ ଆପଣମାନେ ଏଇ ଆରିସାକୁ ଘରେ ତିଆରି କରିପାରିବେ। ଏମିତି ଆରିସା ଆପଣମାନେ ଘରେ ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା?